ଭଲ ଭାବରେ ଗ୍ରହଣ କରି ତା ଦେହରୁ ଏନର୍ଜି ନେଇ ପୁଣି ଗୋଡ଼ ଲମ୍ବେଇକି, ଗୋଡ଼ ଚାପିକି ସେଠି ବସି ରହିବାକୁ ପଡ଼ିବ, ଯେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କର ଦାବି, ମୂଳ ଦାବି ଆମର ପୂରଣ ନ ହେଇଛି। ଆଉ ଯେତେବେଳେ ପର୍ଯ୍ୟନ୍ତ ଏମିତି ଛୋଟ ଛୋଟ ଲଲିପପ୍, ଛୋଟ ଛୋଟ ଚିନି ପକେଇଲେ ଯେମିତି ପିମ୍ପୁଡ଼ି ମାନଙ୍କର ଲାଇନ ଭାଙ୍ଗି ସେଠି ଗଦା ହେଇଯାଏ, ଆମେ ସେମିତି ଭାଙ୍ଗି।
ମିଶ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଭାପତି। ଆଜି ଦେଖନ୍ତୁ, ଯେମିତି କୁହାହେଉଛି ଯେ ବାରମ୍ବାର ଆମେ ଅଫିସକୁ ଯାଇଛୁ, ବାରମ୍ବାର ଆମେ କମିଶନର ପାଖକୁ ଯାଇଛୁ, ଆମେ ମନ୍ତ୍ରୀଙ୍କ ପାଖକୁ ଯାଇଛୁ। ଯେଉଁ ଯେଉଁ ଜାଗାରେ ବି ଆମେ ଆମ ଦାବି ରଖିବା କଥା, ସେ ସବୁ ଜାଗାକୁ ଆମେ ଦୌଡ଼ିଛୁ। ଦୌଡ଼ିଲା ପରେ ମଧ୍ୟ ଆମେ ନିରାଶ ହେଇଛୁ। କୌଣସି ଗୋଟିଏ ଦାବି ଆମର ପୂରଣ ହେଇନି, କୌଣସି ଗୋଟିଏ ସମସ୍ୟାର ସମାଧାନ ହେଇନି। ଯେତେବେଳେ ସମସ୍ୟାର ସମାଧାନ ହେଇନି, ତ ଆମେ ଶିକ୍ଷକମାନଙ୍କୁ ଡାକିଲୁ, ଆସନ୍ତୁ ବସି ଗୋଟେ ଆଲୋଚନା କରିବା। ଆମେ ବି ଭାବିନଥିଲୁ ଏତେ ସଂଖ୍ୟାରେ ଟିଚର ଆସିଯିବେ। ଆପଣ ଦେଖୁଥିବେ, 2500, 3000 ଟିଚର ଆସିଛନ୍ତି। ହେଲା, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯଦି 7 ଦିନ ଭିତରେ ସରକାର ଆମର ଯେଉଁ ବୁନିୟାଦୀ ଦାବି ଅଛି ଆପଣମାନଙ୍କୁ ମୁଁ ଦେଇଦେବି, ସେଟା ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ହେଲା, cadre rule for all the employee ହେଲା, ବା ଆମର equal grade pay for all the teachers ହେଲା, ଆହୁରି ବି ଆମର କିଛି ସବଜେକ୍ଟ ଇସ୍ୟୁ ଅଛି, ଛୁଆମାନଙ୍କୁ 15% ରିଜର୍ଭେସନ୍ ଦିଆଯାଉ ଆମକୁ, ମାନେ ମେଡ଼ିକାଲ ଆଉ ନିଟ୍ ଏକ୍ଜାମ୍। ଯଦି ଏସବୁ ଦାବି ପୂରଣ ନ ହେଉଛି, ତାହେଲେ ଆମେ 7 ଦିନ ପରେ ଯଦି ଭିତରେ ପୂରଣ ନ ହେଉଛି, ଆମେ ଆନ୍ଦୋଳନରେ ବସିବୁ। ରାଜରାସ୍ତାରେ ସାମ୍ବାଦିକ ଉପାୟରେ ଆମେ ଆନ୍ଦୋଳନ କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟା ସମାଧାନ ହେବନି, ଆମେ ସେମିତି ରାଜରାସ୍ତାରେ ବସିବୁ।
ସୁଭାଶିଷ ଦାସ, ମୁଁ ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନର general secretary, state general secretary. ଆମେ ଏଇ 10 ବର୍ଷ ଭିତରେ ବିଭିନ୍ନ ବର୍ଗର ଟିଚର ମାନେ ବିଭିନ୍ନ ଜାଗାରେ ଥ୍ରୁ ଆସୋସିଏସନ ଆମେ ଡିମାଣ୍ଡ, ଭେରିୟସ୍ ଡିମାଣ୍ଡ ଦେଇଛୁ, ସରକାରଙ୍କୁ ଅବଗତ କରିଛୁ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପୂରଣ କରିବା ପାଇଁ। ବିଗତ ଦିନରେ ଆମର କମିଶନର ମ୍ୟାଡ଼ାମ ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ସହିତ ଆମ ଆସୋସିଏସନ ତରଫରୁ ଯାଇ ଡିସ୍କସନ୍ କରି ଆମେ ତାର ପୁରା ଭଲ ଭାବରେ ଡିସ୍କସନ୍ କଲୁ, କୌଣସି ସଲ୍ୟୁସନ୍ ମିଳିଲା ନାହିଁ। ଆମର SPD ମ୍ୟାଡ଼ାମଙ୍କ ସହିତ ବି ଡିସ୍କସନ୍ କଲୁ, କିଛି ଡିମାଣ୍ଡ ଫୁଲଫିଲ୍ ହେଲାନି କୌଣସି ୱାନ୍। ତ 10 ବର୍ଷ ଭିତରେ ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନ ତାର 23ଟି ପରିବାରକୁ ହରେଇଛି, 23 ଜଣ ମରିଛନ୍ତି। ତା ପାଇଁ କୌଣସି ସୁବିଧା ସୁଯୋଗ ଆମ ଆଦର୍ଶ ବିଦ୍ୟାଳୟ ଟିଚର ଆସୋସିଏସନ ତରଫରୁ ଆମ ସଂଗଠନ ପ୍ରୋଭାଇଡ଼ କରୁନାହିଁ। ତ ଆମେ ୟାର ଘୋର ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ନହେଲେ ସମସ୍ତ କର୍ମଚାରୀଙ୍କୁ ୟୁନିଫର୍ମ କ୍ୟାଡରରେ ଆଡ଼ଜଷ୍ଟମେଣ୍ଟ କରି କ୍ୟାଡର ରୁଲ୍, ଯେଉଁଟାକି ଚାକିରିର ସର୍ତ୍ତାବଳୀ, ତାକୁ ଦିଆଯାଉ। ସମାନ କାମକୁ ସମାନ ଦରମା, ପିଟି, ମ୍ୟୁଜିକ୍ ଆଉ ଆମର କମ୍ପ୍ୟୁଟର ଟିଚରମାନଙ୍କୁ JNV KV ଆଧାରରେ ସମାନ କାମକୁ ସମାନ ଦରମା ଦିଆଯାଉ। ପ୍ରତ୍ୟେକ ଓଏଭିରେ ଗୋଟେ PGT poster appointment କରାଯାଉ। ପ୍ରତ୍ୟେକ ଓଏଭିରେ ସାଇନ୍ସ ଅଛି, କମର୍ସ ଅଛି, ଆଉ ଗୋଟେ ଷ୍ଟ୍ରିମ୍ ଆର୍ଟ ଷ୍ଟ୍ରିମ୍ର ଡିମାଣ୍ଡ ଆମେ ରଖୁଛୁ। ପ୍ରତ୍ୟେକ ଓଏଭିରେ ହିନ୍ଦୀ ଓ ସଂସ୍କୃତ ପାଇଁ PGT post create କରାଯାଉ। ଆର୍ଟ ଟିଚର ପୋଷ୍ଟକୁ TGT ଆର୍ଟରେ ମାନ୍ୟତା କରାଯାଉ। ଆଉ ପ୍ରିନ୍ସିପାଲ ମାନଙ୍କର ଗ୍ରେଡ୍ ପେ 66ରୁ 7600 କଲେ କମ୍ ସେ କମ୍ ଆଦର୍ଶ ବିଦ୍ୟାଳୟ 314ଟି ପ୍ରିନ୍ସିପାଲ ପାଇପାରିବେ, ତା ପାଇଁ ମଧ୍ୟ କାମ କରାଯାଉ। ଆଉ ତାଙ୍କୁ ପ୍ରମୋସନାଲ ଆଭିନ୍ୟୁ ଦିଆଯାଉ। ଓଏଭି କର୍ମଚାରୀଙ୍କ ସନ୍ତାନ ସନ୍ତତି ପାଇଁ ମିନିମମ୍ 5% ଯେଉଁଟା ଗତ ଥର ଥିଲା ଆଡ଼ଭର୍ଟାଇଜମେଣ୍ଟରେ, ଏଥର ଆଡ଼ଭର୍ଟାଇଜମେଣ୍ଟରେ ଇନକ୍ଲୁଡ କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଓଏଭିର କ୍ଲର୍କ ମାନେ ଯେଉଁ 10 ବର୍ଷ ହେଲା କାମ କଲେଣି, ସେମାନଙ୍କର କମ୍ ସେ କମ୍ ନିୟମିତ ଚାକିରିକୁ ନିୟମିତ କରାଯାଉ, ନିୟମିତ ହାରରେ ଦରମା ଦିଆଯାଉ। ଆଉ ଓଏଭିର ଛାତ୍ରଛାତ୍ରୀମାନେ ବହୁତ ଗରିବ ଅଛନ୍ତି, ସେମାନଙ୍କୁ 15% ରିଜର୍ଭେସନ୍ ମେଡ଼ିକାଲ ଆଉ ଜେଇରେ ଇନକ୍ଲୁଡେଡ୍ କରାଯାଉ। ଆଉ ପୂର୍ବରୁ ଯେଉଁ NMS ଅଛି, ସେ NMSରେ ଆମକୁ ଯେଉଁ ଡିଭାଇଡ଼ କରିଛନ୍ତି, ଏଇଥର ତାକୁ ଏଲାଉ କରାଯାଉ, ସୋ that ଲକ୍ଷେ 20 ଗରିବ ଛାତ୍ରଛାତ୍ରୀମାନେ କମ୍ ସେ କମ୍ ପରୀକ୍ଷାରୁ ବଞ୍ଚିତ ନ ହୋଇ ପରୀକ୍ଷା ଦେବେ ଆଉ ଷ୍ଟାଇପେଣ୍ଡ କିଛି ମାତ୍ରାରେ ପାଇପାରିବେ। ଆଉ ପୂର୍ବରୁ ଯେଉଁ ଆମର ଟିଚରମାନେ ଆଦର୍ଶ ବିଦ୍ୟାଳୟରେ କାମ କରୁଥିଲେ ବା ସ୍କୁଲ ଆଣ୍ଡ ଗଣଶିକ୍ଷା ଅନୁସାରେ କାମ କରୁଥିଲେ, ନିୟମିତ ଆସି ଜଏନ୍ କରିଛନ୍ତି ନୂଆ କରି, ସେମାନଙ୍କୁ ତାଙ୍କର ପୂର୍ବ ଚାକିରିକୁ ଏ ଚାକିରିରେ ଗଣନା କରାଯାଉ। ଏତିକି।